ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣୁ ଦୁଗ୍ଧ ହିଁ ଆମର ଆଧାର ଆଉ ଦୁଗ୍ଧ ହିଁ ପିଲାର ପୋଷଣ ତତ୍ତ୍ୱ ନିମନ୍ତେ ପୋଷଣ। ତେବେ ଦୁଗ୍ଧ ଉତ୍ପାଦନରେ ଭାରତ ବିଶ୍ୱରେ ପ୍ରଥମ, କିନ୍ତୁ ଓଡ଼ିଶାରେ ତାର ଆଖି ଦୃଶିଆ ଉତ୍ପାଦନ ହେଇପାରୁନାହିଁ। ତେବେ ଚାଲନ୍ତୁ ଜାଣିବା ଦୁଗ୍ଧ ଉତ୍ପାଦନ ବୃଦ୍ଧି ନିମନ୍ତେ ଓଡ଼ିଶାରେ କ'ଣ ସବୁ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ ଆଜି ଆମ ଷ୍ଟୁଡ଼ିଓରେ ଅତିଥି ଭାବରେ ରହିଛନ୍ତି ଡକ୍ଟର ନିରାକାର ଜେନା ସାର୍, ତିହିଡ଼ି ବ୍ଲକର ଭେଟେନାରୀ ଅଫିସର। ତେବେ ପ୍ରଥମେ ସାର୍, ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ ଏବଂ ଅନେକ ଅନେକ ଶୁଭେଚ୍ଛା।
ନମସ୍କାର।
ତେବେ ଆପଣଙ୍କ ପାଇଁ କିଛି ପ୍ରଶ୍ନ ସହକାରେ କିଛି କଥା ରହିବ ଏବଂ ଶ୍ରୋତାବନ୍ଧୁ ମଧ୍ୟ ଏଥିରେ ଜାଣିବାକୁ ପାଇବେ। ତେବେ ପ୍ରଥମେ ମୁଁ କହିବି ଯେ ଦୁଗ୍ଧ କ'ଣ, ଏହାର କ'ଣ ଆବଶ୍ୟକତା ରହିଛି?
ଦୁଗ୍ଧ ହେଉଛି ଏକ ପୁଷ୍ଟିକର ଖାଦ୍ୟ। ଏହା ସମସ୍ତ ବର୍ଗର, ସମସ୍ତ ଜାତିର, ସମସ୍ତ ଧର୍ମର, ସମସ୍ତ ସମ୍ପ୍ରଦାୟର ଲୋକ ଏହାକୁ ସେବନ କରିପାରିବେ। ଦୁଗ୍ଧକୁ ସମଗ୍ର ବିଶ୍ୱରେ ସବୁଠାରୁ ଏକ ବଡ଼ ଭେଜିଟେରିଆନ୍ ଫୁଡ଼୍ ଭାବେ ଅଭିହିତ କରାଯାଉଛି। ଏହାକୁ ଆମେ ବିଭିନ୍ନ ଉପାୟରେ ସେବନ କରିଥାନ୍ତି। ଏହାକୁ ଦୁଗ୍ଧକୁ ଘିଅ, ଛେନା, ଦହି, ପନିର, ଘିଅ, ଖୋଆ ଏବଂ ପରିଶେଷରେ ଆଇସ୍କ୍ରିମ୍, ଚକୋଲେଟ୍ ଏହିପରି ବିଭିନ୍ନ ଉପାୟରେ ଏବଂ ମିଠା ଏହିପରି ବିଭିନ୍ନ ଉପାୟରେ ଆମେ ଏହାକୁ ସେବନ କରିଥାନ୍ତି। ଏହାକୁ ଖାଇଲେ ଆମେ ସୁସ୍ଥ ରହିଥାନ୍ତି, ନିରୋଗ ରହିଥାନ୍ତି ଏବଂ ଏଥିରେ ପ୍ରଚୁର ପରିମାଣର କ୍ୟାଲସିୟମ୍, ପୁଷ୍ଟିସାର ବା ପ୍ରୋଟିନ୍, ଭିଟାମିନ୍ସ, ମିନେରାଲ ଅଛି। ତେଣୁ ଡାକ୍ତରମାନେ ଯେତେବେଳେ ଗୋଟେ ରୋଗ ହୁଏ ଜଣକୁ ବା ଜଣେ ଅସୁସ୍ଥ ହୁଅନ୍ତି ବା ରୋଗରେ ପଡ଼ିଥାନ୍ତି, ଡାକ୍ତରମାନେ ଦୁଗ୍ଧ ପିଇବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଥାନ୍ତି। ଛୋଟ ଛୁଆଠାରୁ ଆରମ୍ଭ କରି ଖେଳାଳି, କ୍ରୀଡ଼ାବିତ୍, ଡାକ୍ତର, ଇଞ୍ଜିନିୟର ସମସ୍ତଙ୍କ ପାଇଁ ଦୁଗ୍ଧର ଆବଶ୍ୟକତା ଅଛି। ତେଣୁ ଦୁଗ୍ଧ ହେଉଛି ଏକ କମ୍ପ୍ଲିଟ୍ ନ୍ୟୁଟ୍ରିସିୟସ୍ ଫୁଡ଼୍।
ନିଶ୍ଚିନ୍ତ ଭାବରେ। ତେବେ ସାର୍, ବର୍ତ୍ତମାନ ଦୁଗ୍ଧ ଉତ୍ପାଦନ ଏକ ଶିଳ୍ପରେ ପରିଣତ ହୋଇସାରିଛି। ଭାରତରେ ଦୁଗ୍ଧ ଶିଳ୍ପର ଇତିହାସ ବା ହିଷ୍ଟ୍ରି ଏହା କିପରି କ'ଣ ଏବଂ ଏହା କିପରି ଏହି ସ୍ତରରେ ପହଞ୍ଚି ପାରିବ?
ଠିକ୍ କଥା କହିଲେ। ବର୍ତ୍ତମାନ ଦୁଗ୍ଧ ଉତ୍ପାଦନ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିଛି ଏବଂ ତାହା ଧୀରେ ଧୀରେ ଏପରି ଉନ୍ନତି ହୋଇଛି ଯେ ଏହା ଏକ ଡାଏରୀ ସେକ୍ଟରରୁ ଡାଏରୀ ଇଣ୍ଡଷ୍ଟ୍ରିରେ ପରିଣତ ହୋଇପାରିଛି। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ତା ପରେ ପରେ ଆମ ଦେଶରେ ଦୁଗ୍ଧର ଉତ୍ପାଦନ ବହୁତ କମ୍ ହେଉଥିଲା ଏବଂ ଲୋକମାନେ ଦୁଗ୍ଧ ପିଇବା ପାଇଁ ପାଉନଥିଲେ। ସେମାନେ ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଥିଲେ, ଅପପୁଷ୍ଟି ରୋଗରେ ଶିକାର ହେଉଥିଲେ। ତାପରେ ଜବାହରଲାଲ ନେହେରୁ ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ, ସେ ଥରେ ଗୁଜୁରାଟର ଆନନ୍ଦ ଜିଲ୍ଲାକୁ ଯାଇଥିଲେ ଏବଂ ସେଠାରେ ସେ ଦେଖିଲେ ଏବଂ NDDB, National Dairy Development Board ନାମକ ଏକ ବୋର୍ଡ଼ ପ୍ରତିଷ୍ଠା କଲେ ଦୁଗ୍ଧ ଉତ୍ପାଦନ ପାଇଁ। ଏବଂ ତତ୍କାଳୀନ ଚେୟାରମ୍ୟାନ୍ ସେତେବେଳେ NDDBର ଥିଲେ ଡକ୍ଟର ଭର୍ଗିସ ଖୁରାନିଆ, ବର୍ଗିସ କୁରିଆନ, ଡକ୍ଟର ବର୍ଗିସ କୁରିଆନ। ସେ ହେଉଛନ୍ତି NDDBର ପ୍ରଥମ ଚେୟାରମ୍ୟାନ୍। ତାଙ୍କର ପ୍ରଚେଷ୍ଟାରେ ଆମର ହ୍ୱାଇଟ୍ ରିଭଲ୍ୟୁସନ୍ ହୋଇଥିଲା ବା ଶ୍ୱେତ ବିପ୍ଳବ ହୋଇଥିଲା ଏବଂ ବିଭିନ୍ନ ସମୟରେ ଅପରେସନ୍ ଫ୍ଲଡ୍ ନାମକ ଏକ ଯୋଜନା ପ୍ରଣୟନ ହୋଇଥିଲା ଏବଂ ଧୀରେ ଧୀରେ 1990 ଦଶକରେ ଏହାର ଆଖିଦୃଶିଆ ପରିବର୍ତ୍ତନ ହେଲା ଏବଂ ଉତ୍ପାଦନ ବଢ଼ିଲା ଏବଂ ବର୍ତ୍ତମାନ ଆମ ଦେଶରେ ଦୁଗ୍ଧ ଉତ୍ପାଦନ ଦୈନିକ ମୁଣ୍ଡ ପିଛା 444 ଗ୍ରାମରେ ପହଞ୍ଚି ଯାଇଛି, ଯାହାକି ICMR ଅନୁସାରେ, Indian Council of Medical Research ଅନୁସାରେ ଜଣେ ସୁସ୍ଥ ରହିବା ପାଇଁ ହେଲେ ଦୈନିକ 300 ଗ୍ରାମର ଦୁଗ୍ଧ ଆବଶ୍ୟକ କରିଥାଏ। କିନ୍ତୁ ଆମ ଭାରତରେ ଏହାର ପରିମାଣ ରହିଛି 444 ଗ୍ରାମ। ଧୀରେ ଧୀରେ 117 ଗ୍ରାମରୁ 444 ଗ୍ରାମରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଆପଣ ଜାଣି ଖୁସି ହେବେ, ଆମ ଭାରତ ହେଉଛି ସମଗ୍ର ପୃଥିବୀରେ ଦୁଗ୍ଧ ଉତ୍ପାଦନରେ ପ୍ରଥମ ଏବଂ ସମଗ୍ର ପୃଥିବୀରେ ଯେତେ ଦୁଗ୍ଧ ଉତ୍ପାଦନ ହେଉଛି 24% କଣ୍ଟ୍ରିବ୍ୟୁସନ୍ ଆମ ଭାରତରେ ରହୁଛି। କିନ୍ତୁ ଆପଣ ଜାଣି ଦୁଃଖ କରିବେ ମଧ୍ୟ, ଏହା ସମଗ୍ର ଭାରତରେ ସବୁ ରାଜ୍ୟରେ ସମାନ୍ତରାଳ ଭାବେ ବା ୟୁନିଫର୍ମଲି ପ୍ରଡକ୍ସନ୍ ହେଇପାରୁନାହିଁ ଏବଂ ସମସ୍ତ ପାଖରେ ଏହା ପହଞ୍ଚି ପାରୁନାହିଁ। ଏବଂ ଆମ ଓଡ଼ିଶାରେ ଏହାର ଉତ୍ପାଦନ ବା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସେଟା ଆଖିଦୃଶିଆ ଡେଭଲପମେଣ୍ଟ ହୋଇପାରି ନାହିଁ। ଆମ ଓଡ଼ିଶା ସମଗ୍ର ଭାରତରେ ଦୁଗ୍ଧ ଉତ୍ପାଦନରେ 20ତମ ସ୍ଥାନରେ ଅଛି। ବିଭିନ୍ନ ପ୍ରକାର ଚେଷ୍ଟା ସତ୍ତ୍ୱେ ମଧ୍ୟ ଧୀରେ ଧୀରେ ଉନ୍ନତି ଘଟୁଛି ଏବଂ ଏହା ଆଗକୁ ଆଗକୁ ଯିବ। ସେଥିପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଦୁଗ୍ଧ ଉତ୍ପାଦନରେ ଆମ ଓଡ଼ିଶା କିପରି ଆଗକୁ ଯିବ, ସେଥିପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି।
ଆଜ୍ଞା, ଶିକ୍ଷଣୀୟ କଥାଟିଏ କହିଲେ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ବା ଗାଈ ପାଳନ ପାଇଁ କ'ଣ ସବୁ ଯୋଜନା ବର୍ତ୍ତମାନ ପ୍ରଚଳନ ସରକାରଙ୍କ ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଇଁ ହୋଇଛି?
ଦୁଗ୍ଧ ଉତ୍ପାଦନ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରୁଛନ୍ତି। ଖାଲି ଯେ ଗୋଟିଏ ଗାଈକୁ ଖାଇବାକୁ ଦେଲେ କିମ୍ବା ଗାଈଟିଏ ବାନ୍ଧିଦେଲେ ଦୁଗ୍ଧ ଉତ୍ପାଦନ ହେବ, ତାହା ଠିକ୍ ନୁହଁ। ସେଥିପାଇଁ ଗାଈଟି ସୁସ୍ଥ ରହିବା ଦରକାର, ନିରୋଗ ରହିବା ଦରକାର ଏବଂ ସେଥିପାଇଁ ମ୍ୟାନେଜମେଣ୍ଟ ଠିକ୍ ଭାବେ କରିବା ଦରକାର। ତେଣୁ ବିଭିନ୍ନ ସମୟରେ ଆମ ଦେଶ ସ୍ୱାଧୀନ ପରଠାରୁ ରାଜ୍ୟର ଏବଂ କେନ୍ଦ୍ରର ପ୍ରାଣୀ ପାଳନ ବିଭାଗ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରିଛନ୍ତି, ଯେପରି ସେମାନଙ୍କ ରୋଗ ନିରୂପଣ ପାଇଁ ବା ରୋଗ ନିରାକରଣ ପାଇଁ ଆମର ଆସ୍କାର୍ଡ଼ ନାମକ ଏକ ଯୋଜନା ପ୍ରଣୟନ ଚାଲିଥିଲା ଏବଂ ଏହା ମଧ୍ୟ ଚାଲିଛି। ଏହି ଯୋଜନା ମାଧ୍ୟମରେ ଆମର ଗୃହପାଳିତ ପଶୁପକ୍ଷୀମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟୀକାକରଣ କରାଯାଉଛି ଏବଂ ସେମାନଙ୍କ ରୋଗ କିପରି ନିରାକରଣ ହୋଇପାରିବ, ସେଥିପାଇଁ ମଧ୍ୟ ସରକାର ଯୋଜନା ପ୍ରଣୟନ କରି ଚେଷ୍ଟା କରୁଛନ୍ତି। ସେହିପରି ବିଭିନ୍ନ ସମୟରେ ଆମର promotion of dairy entrepreneurship programme ରହୁଛି, DEDS ଯେଉଁ ପ୍ରୋଗ୍ରାମ ଥିଲା, ଡାଇରୀ ଡେଭଲପମେଣ୍ଟ ପ୍ରୋଗ୍ରାମ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ଏଇ ବର୍ଷ ଏଇ ମାସେ ଆଗରୁ ବା ଏହି ବର୍ଷ ଏଇ ମାସରେ ଏକ ନୂତନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏହି ଯୋଜନା ସମସ୍ତ ଆମ ରାଜ୍ୟର ସମସ୍ତ ବ୍ଲକରେ ପ୍ରଣୀତ ହୋଇଛି ଏବଂ ସମସ୍ତ ବ୍ଲକରେ ଏହାକୁ ଟାର୍ଗେଟ ଦିଆଯାଇଛି ଏବଂ ଏହା କରିବା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତେ ଚେଷ୍ଟା କରୁଛନ୍ତି। ତାହାର ଯୋଜନା ହେଲା MKY dairy. ଏହି ଯୋଜନାରେ ଆମର 8ଟି, 10ଟି, 12ଟି ଗାଈ ରଖିବା ପାଇଁ ପ୍ରୋଭିଜନ୍ ଅଛି ଏବଂ ଏଥିରେ କଷ୍ଟ ରହୁଛି 10 ଲକ୍ଷ, 12 ଲକ୍ଷ, 14 ଲକ୍ଷ। ଏବଂ ଏହି ଯୋଜନାରେ ଆମର ସାଧାରଣ ବର୍ଗମାନଙ୍କ ପାଇଁ 40% କ୍ୟାପିଟାଲ କଷ୍ଟର ସବସିଡ଼ି ଅଛି ଏବଂ ଆମର ମହିଳା, SC, ST ଏବଂ ଟ୍ରାନ୍ସଜେଣ୍ଡର କିମ୍ବା ଫିଜିକାଲି ଡିଜାବୁଲ୍ ପର୍ସନମାନଙ୍କ ପାଇଁ 50%ର କ୍ୟାପିଟାଲ ସବସିଡ଼ି ଅଛି ଏବଂ ଏହା ଆମର ସମସ୍ତ ବ୍ଲକରେ ଏହି ସ୍କିମ୍ ଉପଲବ୍ଧ ଅଛି ଏବଂ ବ୍ଲକରେ ଥିବା ପ୍ରାଣୀ ଚିକିତ୍ସକ କର୍ମଚାରୀମାନଙ୍କ ସହ ଯୋଗାଯୋଗ କରି କିମ୍ବା ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କ ସହ ଯୋଗାଯୋଗ କଲେ ଆପଣ ଏହି ସ୍କିମ୍ ପାଇପାରିବେ।
ସାର୍, ତେବେ ଏହି ଯୋଜନାକୁ ଜଣେ ସାଧାରଣ ଚାଷୀ କିପରି ପାଇପାରିବ?
ଏହି ଯୋଜନା ହେଉଛି ଏକ ବଢ଼ିଆ ଯୋଜନା। ଏହା ମାଧ୍ୟମରେ ସରକାର ଏକ ଲକ୍ଷ୍ୟ ରଖିଛନ୍ତି, ସମସ୍ତ ବ୍ଲକରେ ପାଖାପାଖି 10ରୁ 20 ଜଣ ଏଣ୍ଟରପ୍ରେନର ଡେଭଲପମେଣ୍ଟ କରିବେ। ଏହା ମାଧ୍ୟମରେ ଉକ୍ତ ବ୍ଲକରେ ଗାଈମାନଙ୍କର ସଂଖ୍ୟା ବଢ଼ିବା ସହିତ ଦୁଗ୍ଧ ଉତ୍ପାଦନ ବଢ଼ିପାରିବ। ତେଣୁ ଏଥିପାଇଁ ସରକାର କୌଣସି ସ୍ତରରେ ଟାଇମ୍ ଯେପରି ଅଧିକ ନ ଲାଗିବ କିମ୍ବା ଡିଲେ ନ ହେବ, ସେଥିପାଇଁ ଏହାକୁ ଅନଲାଇନରେ କରିବାର ବନ୍ଦୋବସ୍ତ କରିଛନ୍ତି। ତେଣୁ ଏହାକୁ କରିବା ପାଇଁ ହେଲେ ଆପଣ ପ୍ରଥମେ ଗୋ ସୁଗମରେ ଏପିକଲ ସାଇଟ୍କୁ ଯାଇ ଆପଣ ଅନଲାଇନରେ ଆବେଦନ କରିପାରିବେ, ଏହି ଯୋଜନା ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ବା ଅନ୍ତର୍ଗତ ହେବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ତେବେ ଏହି ଯୋଜନାର ଲକ୍ଷ୍ୟ କ'ଣ? ଏହାଦ୍ୱାରା କିପରି ଜଣେ ଚାଷୀ ଲାଭବାନ ହୋଇପାରିବ?
ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୁଗ୍ଧ ଉତ୍ପାଦନ ବୃଦ୍ଧି ଏବଂ ସମାଜରୁ ଅପପୁଷ୍ଟି ରୋଗ ଦୂରୀକରଣ ଏବଂ ଖାଦ୍ୟ ନିରାପତ୍ତା ଦେବା। ସାଧାରଣତଃ ଏହି ଯୋଜନାରେ ଆମର ମହିଳାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା, ଟ୍ରାନ୍ସଜେଣ୍ଡର ଯେଉଁମାନେ କିନ୍ନର ରହିଲେ ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବା, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହିଲେ ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା। ଏହାଦ୍ୱାରା ଆମର ଗ୍ରାମୀଣ ଅର୍ଥନୀତିକୁ ପରିବର୍ତ୍ତନ କରିବା, ସେମାନଙ୍କର ସାମାଜିକ ଅର୍ଥନୈତିକ ପ୍ରଗତି ବୃଦ୍ଧି କରିବା, ମହିଳାମାନଙ୍କୁ ଏଥିରେ କର୍ମ ନିଯୁକ୍ତି ଦେବା ଏବଂ ଏହାଦ୍ୱାରା ସେମାନଙ୍କର ରୋଜଗାର ବଢ଼ିବ, ସେମାନଙ୍କର ଏନଗେଜମେଣ୍ଟ ବଢ଼ିବ ଏବଂ ସୋସିଓ ଇକୋନୋମିକାଲ ଡେଭଲପମେଣ୍ଟ ହେବା ପାଇଁ ଲକ୍ଷ୍ୟ ରଖି ସରକାର ଏହି ଯୋଜନାଟି ପ୍ରଣୟନ କରିଛନ୍ତି।
ଆଜ୍ଞା, ତେବେ ବର୍ତ୍ତମାନ ଗାଈ ପାଳନର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ?
ଏହି ଚାଷ କିପରି ଲାଭଦାୟକ ହୋଇପାରିବ?
ବର୍ତ୍ତମାନ ଆମ ରାଜ୍ୟରେ ଗାଈ ପାଳନର କୌଣସି ସେପରି ବିଶେଷ ଅସୁବିଧା ନାହିଁ। ଗୋଟିଏ ମୁଖ୍ୟ ଅସୁବିଧା ହେଉଛି ଚାରଣ ଭୂମିର ସଂକୋଚନ। ଆମ ରାଜ୍ୟରେ ଯେଉଁ ଚାରଣ ଭୂମି ଥିଲା, ସେ ଚାରଣ ଭୂମି ଧୀରେ ଧୀରେ ସଂକୋଚିତ ହେଇଯାଉଛି। ଗାଈମାନେ ଆଉ ଚରି ପାରୁନାହାନ୍ତି। ସେମାନଙ୍କୁ ଯେଉଁମାନେ ମାଲିକ ରହିଲେ ବା ଚାଷ କରୁଛନ୍ତି, ଦାନା ଉପରେ ନିର୍ଭର କରି ଗାଈ ପାଳନ କରୁଛନ୍ତି। କେବଳ ଦାନା ଉପରେ ନିର୍ଭର କରି ଯଦି ଆପଣ ଗାଈ ପାଳନ କରିବେ, ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ଅଧିକ ହୋଇଯିବ, ମାର୍ଜିନ୍ ଅଫ୍ ପ୍ରଫିଟ୍ କମିଯିବ। ସେଥିପାଇଁ ଆମ୍ଭମାନଙ୍କୁ ଘାସ ଚାଷ କରିବାର, ସେମାନଙ୍କୁ ଖାଇବାକୁ ଦେବା ପାଇଁ ଘାସ ଚାଷ କରିବାର ଆବଶ୍ୟକତା ଅଛି। ଏବଂ ଅଲ୍ଟରନେଟିଭ୍ ଫିଡ଼ିଂ, ଯେପରି ଆପଣ ସାଇଲେଜ୍ ପ୍ରସ୍ତୁତ କରିଦେବେ, ଆଜୋଲା ତିଆରି କରିକି ଦେବେ, ଆପଣମାନଙ୍କର ହେ ପ୍ରସ୍ତୁତ କରିକି ଦେବେ, କିମ୍ବା ଯେଉଁ ପେଡ଼ି ବା ଯେଉଁ କୁଟା ନଡ଼ା ଦେଉଛନ୍ତି ତାକୁ ଏନରିଚମେଣ୍ଟ କରିକି ଦେଲେ ଆପଣମାନଙ୍କର ଦାନା ଖର୍ଚ୍ଚ କମିଯିବ ଏବଂ ଆପଣମାନଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ କମିଯିବ, ଫଳରେ ଆପଣମାନେ ଲାଭ ପାଇପାରିବେ। ଏଇଟା ହେଉଛି କେବଳ ମୁଖ୍ୟ ସମସ୍ୟା ହେଉଛି ଆମର ଚାରଣ ଭୂମିର ସଂକୋଚନ।
ନିଶ୍ଚିନ୍ତ ଭାବରେ। ତେବେ ଶ୍ରୋତା ବନ୍ଧୁ ଅନେକ କଥା ଏଥିମଧ୍ୟରୁ ମଧ୍ୟ ଜାଣିବାକୁ ପାଇଥିବେ। ତେବେ ଚାଷୀ ଭାଇମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଆଜି ରଖିବେ?
ଚାଷୀ ଭାଇମାନେ, ଆପଣମାନଙ୍କୁ ଏହା ପୂର୍ବରୁ କହିଲି, ଆପଣମାନେ ଏଇ ସ୍କିମ୍ଟିକୁ ଅନଲାଇନ୍ରେ ଆବେଦନ କରିବେ। ଅନଲାଇନ୍ରେ ଆବେଦନ କରିଲା ପରେ ଆପଣମାନେ ବସିଯିବେ ନାହିଁ। ତା'ର ପ୍ରୋସିଡ଼ିଓରଟି ମୁଁ କହିବାକୁ ଚାହେଁ। ଆପଣ ଯେତେବେଳେ ଗୋଟିଏ ଗାଈ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣମାନଙ୍କର ମୁଖ୍ୟ ଆବଶ୍ୟକତା ହେଉଛି ଆପଣଙ୍କ ଯେଉଁ ଜାଗାରେ କରିବେ ସେଇ ଜାଗାର ଲ୍ୟାଣ୍ଡ ରେକର୍ଡ଼ ଏବଂ ଯେଉଁ 10 ଲକ୍ଷ, 12 ଲକ୍ଷ, 14 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ ଆପଣମାନେ ପ୍ରସ୍ତୁତ ରହିବା ଦରକାର। ଆପଣ ସେଥିପାଇଁ ସକ୍ଷମ କି ନୁହଁ? ଯଦି ଆପଣମାନେ ଅକ୍ଷମ, ତାହେଲେ ଆପଣମାନେ ବ୍ୟାଙ୍କ ଲୋନ୍ ନେଇ ମଧ୍ୟ ଏହି ସ୍କିମ୍ରେ ଆପଣ ଅନ୍ତର୍ଭୁକ୍ତ କରିପାରିବେ ବା ଗାଈ ଫାର୍ମ କରିପାରିବେ। ତେଣୁ ଆପଣମାନେ ଯେତେବେଳେ ଏହି ଫାର୍ମଟି କରିବା ପାଇଁ ଚାହିଁବେ, ପ୍ରଥମେ ଆପଣ ଯିବେ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀଙ୍କ ସହିତ ଯୋଗାଯୋଗ କରିବେ ଏବଂ ସେମାନେ ଏଇ ଜାଗାର ପଟ୍ଟା ଏବଂ ଆପଣ ସେଲ୍ଫ ଫାଇନାନ୍ସ କରିବେ କି ବ୍ୟାଙ୍କ ଲୋନ୍ କରିବେ, ସେଥିପାଇଁ ଆପଣମାନେ ଆପଣଙ୍କର କନସେଣ୍ଟ ଦେବେ। ଯଦି ନିଜ ନାଁରେ ଜାଗା ଅଛି, ତାହେଲେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ବା ନିଜ ନାଁରେ ଜାଗା ନାହିଁ, ତେଣୁ ଆପଣଙ୍କର ବାପା କିମ୍ବା ଜେଜେବାପାଙ୍କ ନାଁରେ ଅଛି କିମ୍ବା ଭାଇଙ୍କ ନାଁରେ ଅଛି କିମ୍ବା ଅନ୍ୟ ଜଣଙ୍କ ଲୋକଙ୍କର ଜାଗାରେ ଆପଣ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣମାନଙ୍କୁ 17 ବର୍ଷର ଲିଜ୍ ଏଗ୍ରିମେଣ୍ଟ ତହସିଲଦାର ବା ମାଜିଷ୍ଟ୍ରେଟଙ୍କ ପାଖରେ କରିବାକୁ ପଡ଼ିବ। ତେଣୁ ପ୍ରଥମେ ହେଲା ଲ୍ୟାଣ୍ଡ ରେକର୍ଡ଼, ଦ୍ୱିତୀୟରେ ହେଲା ଆପଣଙ୍କ ଫାଇନାନ୍ସ। ଏଇ ଦୁଇଟା ହେଲା ପରେ ଆପଣ ତାପରେ ଅନଲାଇନ୍ରେ ଆବେଦନ କରିବେ। ଅନଲାଇନ୍ ଆବେଦନ କଲା ପରେ ବ୍ଲକ ଲେବୁଲରେ ସେ ବିଏଲ୍ଓ ସିଏ ଯିବେ, ଯାଇକି ଆପଣ ଜାଗାକୁ ଦେଖିବେ ଏବଂ ଫିଜିବିଲିଟି ରିପୋର୍ଟ ଦେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲ କମିଟିକୁ ପଠାଇଦେବେ। ଡିଷ୍ଟ୍ରିକ୍ଟ ଲେବୁଲ କମିଟିରେ ତାହା ଆପ୍ରୁଭାଲ ହେଲା ପରେ ଆପଣଙ୍କୁ ଏକ ଗୋ ହେଡ୍ ଲେଟର ମିଳିବ। ଗୋ ହେଡ୍ ଲେଟର ମିଳିସାରିଲା ପରେ ଆପଣ ଏଜ୍ ପର୍ ଦ ପ୍ରୋଜେକ୍ଟ ଆପଣ ଘର ବା ପ୍ରୋଜେକ୍ଟ ଆରମ୍ଭ କରିବେ। ପ୍ରୋଜେକ୍ଟରେ କ'ଣ କ'ଣ ପ୍ରୋଭିଜନ୍ ସବୁ ଅଛି? ପ୍ରୋଜେକ୍ଟରେ ଆମର ଯେଉଁ 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ, 8ଟି ଗାଈ ପାଇଁ 10 ଲକ୍ଷ, 10ଟି ଗାଈ ପାଇଁ 12 ଲକ୍ଷ ଏବଂ 12ଟି ଗାଈ ପାଇଁ 14 ଲକ୍ଷର ଯେଉଁ ପ୍ରୋଭିଜନ୍ ଅଛି, ସେଥିରେ ଆପଣଙ୍କ ପାଇଁ ଘର କରିବା ପାଇଁ ବ୍ୟବସ୍ଥା ରହିଛି, ଗାଈ କିଣିବା ପାଇଁ ବ୍ୟବସ୍ଥା ରହିଛି। ଗାଈ କିଣି ସାରିଲା ପରେ ତାକୁ ଇନ୍ସୁରାନ୍ସ କରିବେ। ତାପରେ ଆପଣଙ୍କର ସେଠି ଯେଉଁ ଇଲେକ୍ଟ୍ରିଫିକେସନ୍ ଅଛି ବା ପିଏଚ୍ ବା ପାଣି ପାଇପ୍ ସବୁ କରିବା ପାଇଁ, ଇଲେକ୍ଟ୍ରିକ୍ ପମ୍ପ ଲଗାଇବା ପାଇଁ ଏସବୁ ବ୍ୟବସ୍ଥା ଅଛି। ତାପରେ ଆପଣ ଘାସ ଚାଷ କରିବେ। ଏଇସବୁ ଜିନିଷ କରିସାରିଲା ପରେ ସମସ୍ତ ଜିନିଷର ଆପଣ ପ୍ରୁଫ୍ ରଖିବେ, ଫଟୋ ଦେବେ, ତାପରେ ବିଲ୍ ଭାଉଚର ଦେବେ। ଏଇସବୁ ଦେଇ ସାରିଲା ପରେ ଆପଣମାନଙ୍କ ପାଖକୁ ଯେଉଁ ବିଲ୍ ଭାଉଚର ଦେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରୁ ଆପ୍ରୁଭାଲ୍ ହେଇକି ଆପଣ ଏପିକଲ୍କୁ ଯିବ। ଏପିକଲ୍ ହେଉଛି ଏହାର ନୋଡାଲ ଏଜେନ୍ସି, ସେ ସବସିଡ଼ି ଆପଣଙ୍କୁ ରିଲିଜ୍ କରିବ। ଏଇସବୁ କାମ କରିବା ପାଇଁ ହେଲେ ଆପଣ ମନେ ରଖନ୍ତୁ, ତିନୋଟି ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ପ୍ରଥମେ ହେଲା ଲ୍ୟାଣ୍ଡ ରେକର୍ଡ଼, ଦ୍ୱିତୀୟ ହେଲା ଫାଇନାନ୍ସିଂ, ତୃତୀୟରେ ହେଲା ଆପଣମାନେ ପ୍ରଥମେ ଯେଉଁ ତାର ପ୍ରୋଜେକ୍ଟ କଷ୍ଟ ଅଛି, ସେ ପ୍ରୋଜେକ୍ଟ କଷ୍ଟ ଆପଣ ନିଜେ ଖର୍ଚ୍ଚ କରିବେ। ସମସ୍ତ କାର୍ଯ୍ୟ ସରିଗଲା ପରେ ଆପଣଙ୍କୁ ପରିଶେଷରେ କମ୍ପ୍ଲିଟ୍ ରିପୋର୍ଟ ଗଲା ପରେ, ସମସ୍ତ ବିଲ୍ ବାଉଚର ଆପଣ ସବମିଟ୍ କଲା ପରେ ଯାଇ ସବସିଡ଼ି ବ୍ୟାକ୍ ଏଣ୍ଡେଡ଼ ମିଳିବ, ଆପଣଙ୍କ ଖାତାକୁ ଯିବ। ତେଣୁ ତା ପୂର୍ବରୁ ସରକାର ଟଙ୍କାଟେ ସବସିଡ଼ି ଆପଣଙ୍କୁ ଦେବେ ନାହିଁ। ସେଥିପାଇଁ ଏହି ସ୍କିମ୍ରେ ଯେଉଁମାନେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି ବା ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟର ବ୍ଲକ ଭେଟନାରୀ ଅଫିସର, ଏଡ଼ିସନାଲ ଭିଏସ୍ମାନଙ୍କ ସହିତ ଯୋଗାଯୋଗ କରି ଏହି ସ୍କିମ୍ର ଲାଭ ଉଠାଇ ପାରିବେ।
ନିଶ୍ଚିନ୍ତ ଭାବରେ ଆମ ଶ୍ରୋତା ବନ୍ଧୁ ଆଜି ଆପଣଙ୍କଠୁ ଏଇ ଯୋଜନା ବିଷୟରେ ସବିଶେଷ ତଥ୍ୟ ମଧ୍ୟ ଜାଣିପାରିଥିବେ। ତେବେ ଆପଣ ଏତେ କଥା ସବୁ କହିଲେ, ଆଜି ଷ୍ଟୁଡ଼ିଓକୁ ଆସିଲେ ଏବଂ ଶ୍ରୋତା ବନ୍ଧୁଙ୍କ ପାଇଁ ଏତେ ସବୁ ଭେଟିଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଶ୍ରୋତା ବନ୍ଧୁ, ଏଇ ଯୋଜନା ବିଷୟରେ ଆପଣ ନିଶ୍ଚିନ୍ତ ଭାବରେ ସବିଶେଷ ତଥ୍ୟ ପାଇପାରିଥିବେ। ତେବେ ଏବେ ତ ମୋତେ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ।
ନମସ୍କାର।